ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ନୂତନ ବନ୍ଧୁତାର ଖବର ଆସିଛି। ଆଜିକାଲି ଭାରତଠାରୁ ଦୂରତା ବୃଦ୍ଧି ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ନିକଟତର ହେଉଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଏହି ସମ୍ପର୍କକୁ ଉପଭୋଗ କରୁଥିବା ପରି ମନେ ହେଉଛି। ପୂର୍ବତନ ଭାରତୀୟ କୂଟନୀତିଜ୍ଞ ବିକାଶ ସ୍ୱରୂପ ଏହି ନୂତନ ସମ୍ପର୍କ ଉପରେ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଯଦିଓ ଆମେରିକା ପାକିସ୍ତାନର ନିକଟତର ହେଉଛି, କିନ୍ତୁ ଚାଇନା ସହିତ ଏହାର ପୂର୍ବରୁ ଗଭୀର ସମ୍ପର୍କ ଅଛି। ବିକାଶ ସ୍ୱରୂପ କହିଛନ୍ତି, ପାକିସ୍ତାନ ସହିତ ବନ୍ଧୁତା ବୃଦ୍ଧି କରିବା ଆମେରିକାର ଏକ ରଣନୈତିକ ଭୁଲ କରିଛି, କାରଣ ପାକିସ୍ତାନ ସର୍ବଦା ଚାଇନା ସହିତ ରଣନୈତିକ ଭାବରେ ସହଯୋଗୀ ରହିଛି। ଆମେରିକା ସର୍ବଦା ନିଜର ସ୍ୱାର୍ଥରେ ଥାଏ। ତେଣୁ ଯଦି କୌଣସି ଦେଶ ତା ଆଗରେ ମୁଣ୍ଡ ନୁଆଁଏ, ସେ ନିଜ ଦାବି ଆହୁରି ବଢ଼ାଇ ଦିଏ। ଆମେରିକା ଆଗରେ ଭାରତ ନଇଁବା ସମ୍ପର୍କରେ କହିଛନ୍ତି ଯେ ଭାରତ ଏତେ ବଡ଼ ଏବଂ ସ୍ୱାଭିମାନୀ ଦେଶ ଯେ ଏହା କାହା ଆଗରେ ନଇଁ ପାରିବ ନାହିଁ। 1950 ଦଶକରୁ ଆମର ବୈଦେଶିକ ନୀତିର ମୂଳଦୁଆ ରଣନୈତିକ ଶାଶ୍ୱତତା। ମୁଁ ଭାବିନାହିଁ ଯେ ଦିଲ୍ଲୀର କୌଣସି ସରକାର ଏଥିରେ ସାମିଲ ରହିପାରିବ। ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ଭଲ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ ନାହିଁ, କାରଣ ଏହି ସମ୍ପର୍କ ଆର୍ଥିକ ଲାଭ ଉପରେ ଆଧାରିତ। ବିକାଶ କହିଛନ୍ତି, ଭାରତ ପ୍ରତି ଆମେରିକାର ରାଗର ପ୍ରକୃତ କାରଣ ହେଉଛି ରୁଷିଆରୁ ତେଲ କିଣିବା। ଆମେରିକା ରାଗିବାର ଅନ୍ୟ ଏକ କାରଣ ହେଉଛି ଭାରତ ଆମେରିକାକୁ ଯୁଦ୍ଧବିରତି ପାଇଁ ଶ୍ରେୟ ନ ଦେବା। ଟ୍ରମ୍ପ ବାରମ୍ବାର କହୁଛନ୍ତି, ଭାରତ ପାକିସ୍ତାନ ଯୁଦ୍ଧବିରତି ମୁଁ କରିଛି, କିନ୍ତୁ ଭାରତ ମନା କରୁଛି। ଟ୍ରମ୍ପ ଏହି କାରଣରୁ ଭାରତ ଉପରେ ରାଗିଛନ୍ତି ଏବଂ ସେ ତାରିଫକୁ 25ରୁ 50% ବୃଦ୍ଧି କରିଛନ୍ତି।